ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାସ୍ତରୀୟ ଜାତୀୟ ଗଣମାଧ୍ୟମ ଦିବସ କାର୍ଯ୍ୟକ୍ରମ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଜିକାଲି ଯୁଗରେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ।
କାଉନସିଲ୍ ଅଫ୍ ଇଣ୍ଡିଆ ଏନାକ୍ଟମେଣ୍ଟ ଏବଂ ଆସିଲା ପରେ ଆମର କେମିତି ସବୁ ସାମ୍ବାଦିକତା ଠିକ୍ସେ ହେବ କି କେଉଁଠି ଭୁଲ ଘାଟ ହେଲା, କେଉଁଠି ଭଲ ମନ୍ଦ ତାକୁ ଜାଣିବା ପାଇଁ ଏବଂ ନେସେସରି ରେକ୍ଟିଫିକେସନ୍ ଆଉ ରେକମେଣ୍ଡେସନ୍ କରିବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆଟା ହେଇଛି, ଗଠନ ହେଇଛି। ଆଉ ଯେମିତି ମୋର ପୂର୍ବ ବକ୍ତାମାନେ କହିଲେ କି ବର୍ତ୍ତମାନ ଚେଞ୍ଜିଂ ନେଚର୍ ଅଫ୍ ଜର୍ଣ୍ଣାଲିଜମ୍ ଆଉ ଚେଞ୍ଜଟା ଗ୍ରାଜୁଆଲ୍ ମଧ୍ୟ ନୁହଁ, ବହୁତ ଫାଷ୍ଟ ଅଛି। 10 ବର୍ଷ 15 ବର୍ଷ ତଳେ ଜର୍ଣ୍ଣାଲିଜମ୍ ଯାହା ଥିଲା ତାର completely very different and very fast moving ହେଇଯାଇଛି, particularly after this evolution of social media. ତ ଆମର ଯେମିତି ଆମର ବିଭୂତି ପାଢ଼ୀ ମହୋଦୟ କହୁଥିଲେ କି ଆଉ କିଛି ଜଣା ପଡ଼ୁନାହିଁ କି କେଉଁଟା ମିଡ଼ିଆ ହାଉସ୍ର ନ୍ୟୁଜ୍, କେଉଁଟା ପର୍ସନାଲ ନ୍ୟୁଜ୍ କି କେଉଁଟା କ'ଣ।
ଆଜ୍ଞା ଦୀପକ।
That's a very like ସେ differentiation, that boundary has become very blur. ତ ସେଇଟା ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ। ଆଉ ମୁଁ ତ ଗୋଟେ ଆନାଲୋଜି ଦେବା ପାଇଁ ଚାହିଁବି ଏବେ ଯେମିତି।
ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଦ୍ୱାରା ସମାଜ ଓ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେବାରେ କିଭଳି ସହାୟକ ହୋଇଥାଏ ତାହା ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଦ୍ୱିଜେନ୍ଦ୍ରନାଥ ପାଢ଼ୀ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ, ସାମ୍ବାଦିକତା ଓ ସମ୍ବାଦ ପରିବେଷଣ ସଞ୍ଚାରର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ଆମର
ଶେଷରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗର ଗ୍ରନ୍ଥାଗାରକ ଅଚ୍ୟୁତାନନ୍ଦ ବସ୍ତିଆ ଯୋଗ ଦେଇ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ବର୍ତ୍ତମାନ ଇଣ୍ଡିଆ ନ୍ୟୁଜ୍ରେ କେତେ ସମୟ ଟିଭି ଚାଲିଛି, ସେଭଳିଆ ଷ୍ଟେଟ୍ରେ ମଧ୍ୟ ଟିଭି ହେଇକି 6,000 ୟୁନିଟ୍ ରହୁଛି। ତେଣୁକରି ଆଜି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।